ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଅଧିକାଂଶ ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତେବେ ଅନେକ ସମୟରେ ସ୍ମାର୍ଟଫୋନ୍ ହଠାତ୍ ବ୍ଲାଷ୍ଟ ହୋଇଥାଏ। ଏହା ଫଳରେ ଅକାରଣରେ ଅନେକଙ୍କର ଜୀବନ ଚାଲିଯିବା ସହିତ ଅନେକ ଲୋକ ଆହତ ହୋଇଥାନ୍ତି। ତେବେ ପ୍ରକୃତରେ କେଉଁ କାରଣରୁ ସ୍ମାର୍ଟଫୋନ୍ ବ୍ଲାଷ୍ଟ ହୁଏ, ତାହା ଆମେ ସମସ୍ତେ ଜାଣିବା ସହିତ ସେ ନେଇ ସଚେତନ ହେବା ମଧ୍ୟ ଜରୁରୀ। ଫୋନ୍ ଚାର୍ଜିଂ ସମୟରେ ମୋବାଇଲ ଆଖପାଖରେ ରେଡିଏସନର ଅତ୍ୟଧିକ ହୋଇଥାଏ। ଏ କାରଣରୁ ବ୍ୟାଟେରୀ ଗରମ ହୋଇଥାଏ। ତେଣୁ ଚାର୍ଜ କରିବା ସମୟରେ ବ୍ଲାଷ୍ଟିଂ ସମ୍ଭାବନା ବି ରହିଥାଏ। ଅନେକ ସମୟରେ ଆମର ଭୁଲ କାରଣରୁ ବ୍ୟାଟେରୀ ଓଭରହିଟ୍ ହୁଏ ଓ ସେଥିରେ ବିସ୍ଫୋରଣ ହୁଏ। ବ୍ୟାଟେରୀର ସେଲ୍ ଡେଡ୍ ହେବାରେ ଲାଗିଥାଏ। ଫଳରେ ଫୋନ୍ ଭିତରେ କେମିକାଲ ପରିବର୍ତ୍ତନ ହୋଇଥାଏ ଓ ବ୍ୟାଟେରୀ ବିସ୍ଫୋରଣ ହୋଇଥାଏ। ଫୋନ୍ର ସ୍କ୍ରିନ୍ କଲର୍ ବ୍ଲର୍ ହେବା ବା ସ୍କ୍ରିନ୍ ସମ୍ପୂର୍ଣ୍ଣ ଭାବରେ ଡାର୍କନେସ୍ ହେଲେ ସତର୍କ ହେବା ଜରୁରୀ। ଏପରି ସ୍ଥିତିରେ ସଙ୍ଗେ ସଙ୍ଗେ ମୋବାଇଲ ରିପେୟାରିଂ କରୁଥିବା ଲୋକ ପାଖକୁ ଯିବା ଜରୁରୀ। ଯଦି ଫୋନ୍ ବାରମ୍ବାର ହ୍ୟାଙ୍ଗ ହେଉଛି ବା ପ୍ରୋସେସିଂ ସ୍ଲୋ ହେଉଛି, ତେବେ ଏଭଳି ସଂକେତ ପରେ ସାବଧାନ ହୋଇଯାଆନ୍ତୁ। କଥାବାର୍ତ୍ତା ସମୟରେ ଯଦି ଫୋନ୍ ଅଧିକ ଗରମ ହେଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଥାର୍ଡ ପାର୍ଟି ଚାର୍ଜରରେ ଚାର୍ଜ କରିବା ଫୋନ୍ ପାଇଁ କ୍ଷତିକାରକ ହୋଇପାରେ। ଥାର୍ଡ ପାର୍ଟି ଚାର୍ଜର ଆପଣଙ୍କ ଫୋନ୍କୁ ଡ୍ୟାମେଜ୍ କରିବା ସହିତ ସର୍ଟ ସର୍କିଟ୍ କରିପାରେ। ଫୋନ୍ ଫାଟିବାର ମୁଖ୍ୟ କାରଣ ତାର ମ୍ୟାନୁଫ୍ୟାକ୍ଚରିଂ ଜନିତ ତ୍ରୁଟି। ଫୋନ୍ରେ ଦିଆଯାଇଥିବା ଲିଥିୟମ୍ ଆୟନ ବ୍ୟାଟେରୀ ଯଦି ଠିକ୍ରେ ଟେଷ୍ଟ କରାଯାଇନଥିବ, ତେବେ ଆଗକୁ ଏହା ବିସ୍ଫୋରଣ କରିଥାଏ। ସାଧାରଣ ଭାବେ ବ୍ୟାଟେରୀ ଭିତରେ ଥିବା ସେଲ୍ସ ଅଧିକ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏହାର ପରିଣାମ ସ୍ୱରୂପ ଥର୍ମାଲ ବାହାରକୁ ବାହାରି ଆସିଥାଏ। ଶସ୍ତା ବ୍ୟାଟେରୀରେ ସର୍ଟ ସର୍କିଟର ସମ୍ଭାବନା ଅଧିକ ବୋଲି କୁହାଯାଏ। ଫୋନ୍ରେ ବାହ୍ୟ ଫୋର୍ସ ଲଗାଇବା ଫଳରେ ତାହା ଫାଟି ଯାଇଥାଏ। ତେଣୁ ବାଇକ୍ରେ ଯିବା ସମୟରେ ଫୋନ୍ ବ୍ୟବହାର କରନ୍ତୁନି। ଫୋନ୍କୁ ଗରମ ସ୍ଥାନରେ ବା ସିଧାସଳଖ ଖରାରେ ରଖନ୍ତୁନି। ମୋବାଇଲ ୱାଟରପ୍ରୁଫ୍ ନୁହେଁ, ତେଣୁ ଏହା ଥରେ ପାଣିରେ ପଡ଼ିଲେ ତାହା ଖରାପ ହୋଇଯାଇଥାଏ। ଶସ୍ତା ବ୍ୟାଟେରୀ, ଶସ୍ତା ଚାର୍ଜଠୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ମଣିଷକୁ ଯେମିତି ଆରାମ ଦରକାର, ବୈଦ୍ୟୁତିକ ଡିଭାଇସକୁ ମଧ୍ୟ ସେମିତି ଆରାମ ଦରକାର। ମୋବାଇଲକୁ ଯତ୍ନରେ ନ ରଖିବା, ଠିକ୍ ଭାବେ ବ୍ୟବହାର ନ କରି ଖାମଖିଆଲି ହେବା ଆଦି ବିଭିନ୍ନ କାରଣରୁ ତାହା ଖରାପ ହୋଇଯାଇଥାଏ। ବ୍ୟାଟେରୀର ଫିଜିକାଲ କଣ୍ଡିସନ ପାଇଁ ତାହା ଫାଟିଥାଏ। ତେଣୁ ଥରେ ଫୋନ୍ ତଳେ ପଡ଼ିବା ପରେ ନୂଆ ବ୍ୟାଟେରୀ ଲଗାନ୍ତୁ। ଅନେକ ଲୋକ ଫୋନ୍କୁ ରାତି ସାରା ଚାର୍ଜ କରିଥାନ୍ତି ଓ ଆଉ କିଛି ଗୀତ ଶୁଣି ଶୁଣି ଶୋଇଯାଇଥାନ୍ତି। ଏଭଳି ସ୍ଥିତିରେ ଫୋନ୍ ଗରମ ହୋଇ ଫାଟି ଯାଇଥାଏ। ଫୋନ୍କୁ ଚାର୍ଜରେ ଲଗାଇବା, ଗୀତ ଶୁଣିବା ବା କଥା ହେବା ପରି ଏକାଧିକ କାମ କରନ୍ତୁନି। ଏହା ଫୋନ୍ ଉପରେ ଚାପ ପକାଇଥାଏ ବୋଲି IT ଏକ୍ସପର୍ଟମାନେ ମତ ଦେଇଛନ୍ତି। Bureau report, Question Hour.